ତ ବାହାରକୁ ଖରା ଅଛି। ମୁଁ ଆହୁରି କିଛି ଧୁଆଧୁଇ କରିନି, ମୁର୍ଜରେ ଦେବି ବୋଲିକିନା ଏ ଆସିଲା ପରେ ସବୁ ଧୁଆଧୁଇ କରିବି। ହେଲା, ଖରା ବି ହେଉଛି, ଥଣ୍ଡା ବି ଲାଗୁଛି ବାପା ବାଇକ୍ ଗଲାବେଳକୁ। ସ୍ୱେଟରଟା ପିନ୍ଧି ଦେଇଥିଲେ ହେଇଥାନ୍ତା। ଆସ୍ତେ ଆସ୍ତେ ଗୋଟେ ଗୋଟେ ଦୋକାନ କଲେଣି ଏଠି। ଏବେ ଏତେ ଭିଡ଼ ନଥିବେ ପରା ଲାଗୁଛି ବ୍ୟାଙ୍କରେ, କି ଥିବ କି ଏବେ? ନାଇଁ, ଟିକେ କମ୍ ଅଛି ପରା ଲାଗୁଛି, ନାଇଁ କି? ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ଖରାବେଳ ସମୟରୁ। ଏବେ ହେଲାଣି 3:45। ଆସିଯାଇଛୁ, ବ୍ୟାଙ୍କର କିଛି କାମ ଅଛି, ଦୁଇ ଜଣ ମିଶିକି ଆସିଛୁ। ତ ଏବେ ଯେହେତୁ ମାନେ 4ଟା ହଉ ହଉ ସେ ଡୋରଟା ବନ୍ଦ କରିଦେଉଛନ୍ତି, ତେଣୁକରି ଆମର ଟିକେ କାକୁର୍ତ୍ତି କାକୁର୍ତ୍ତି ଯିବା ପାଇଁ। ଏତେ ଟାଇମ୍ ହେଇଗଲାଣି, 5ଟା ନା କେତେଟା ହେଲା? 5ଟା ହବ, 10 ମିନିଟ୍ ବାକି। ବ୍ୟାଙ୍କର କାମ କରୁ କରୁ ଗୋଟେ କାମ ଦେଖିଲା ବେଳକୁ ଆଉ ଗୋଟେ କାମ ବାହାରି ପଡ଼ୁଛି ବ୍ୟାଙ୍କର। ଯିବା ଆଉ ଟିକେ ଆଗକୁ ଯିବା, ପରବ ଗ୍ରାଉଣ୍ଡ ଯିବା, ପରବ ଗ୍ରାଉଣ୍ଡ ଯିବା, ଇଆଡ଼େ ହସ୍ପିଟାଲ ଆଡ଼େ। ଏ ସିଧାରେ ତ ଯିବା। ପରବ ଗ୍ରାଉଣ୍ଡ ଯେଉଁଠି କରାହବ ସେ ଗ୍ରାଉଣ୍ଡଟା ଦେଖିବା, ବର୍ତ୍ତମାନର ପରିସ୍ଥିତି କ'ଣ ହେଇଛି ସେ ଗ୍ରାଉଣ୍ଡ ଯେଉଁଠି ହବ ପରବଟା। ହେଲା ଆଜ୍ଞା, ଏଇ ରୋଡ଼ରେ ଛାଡ଼ିବେ କି ନା ଆହୁରି କେତେଟା ରୋଡ଼ ଅଛି କାହାକୁ ଜଣା ସେଇଟା ବି। ହଁ, ଏ ରାସ୍ତାରେ ତ ପୁରା ଭିଡ଼ ହେଇଯିବ। ଗତ ବର୍ଷ ଯେଉଁଠି ଆମର ସେ ଘର ପଟ ସେପଟେ ହେଇଥିଲା ନା, ମାତ୍ର ଏବେ ଏପଟେ ହେଇଛି।
ନବରଙ୍ଗପୁରରେ ଏତେ ଉଠା ରାସ୍ତା ଥାଇକି ନା କେତେ ଭିଡ଼ ହେଇଗଲା।
ହଁ, ଏଇଠି ବି ଭିଡ଼ ହବ। ଏ ଗୋଟେ ରାସ୍ତା ତ ଏପଟରୁ।
ଆଡ଼େ ଯୋଉ ହଉଛି ନେଇକି।
ନାଇଁ, ଏଇଟା ଯୋଉ ରାସ୍ତାଟା ନାଇଁ କି?
ହଉନି।
ଆରେ, ଏଇଟା ତ ଗୋଟେ ରାସ୍ତା ନା ଆହୁରି କୋଉ ରାସ୍ତା ବି ଅଛି ମୁଁ ତ ଜାଣିନି।
ସେପଟେ ଅଛି।
ହେଲେ ଛାଡ଼ିବ କୋଉ ପଟରୁ କେଜାଣି, ସେ ଦିନ ଆଗା ଜଣା ପଡ଼ିବ। ହେଲେ ବି ଫୁଲ୍ ରେସ୍ ଏକା ହବ ଲାଗୁଛି। ହଁ, ଏବେ ଏପଟର ଯୋଉ ଲୋକମାନେ ଏ ରୋଡ଼ରେ ଏକା ତ ଆଇବେ ନା ଆଉ କୋଉ ରୋଡ଼? ଏସବୁ ଯାକ ଯଦି ଇଏ କରିଦେବ, ବ୍ଲକ୍ କରିଦେବ ଏ ରୋଡ଼ ଯାକ, ହଁ, ସବୁଆଡ଼ରୁ ଛାଡ଼ିବେ ନାହିଁ ଲାଗୁଛି। ଏଇ ମା, ଗୁପଚୁପ ଗୁପଚୁପ ଚୁପ୍ ଚୁପ୍ ଏମିତି ସବୁ ଯାକ ଯିବା। ଆଜିର ଦେଖିବା ଗ୍ରାଉଣ୍ଡଟା କେମିତିଆ ଏ ରୋଡ଼ରେ, ଦେଖିବା କେଉଁଠି ହେଉଛି, ତାର କେତେ ବାଟ ଯାଇଛି। ଆଜି ତ ହେଲାଣି 11 ତାରିଖ। ଓହୋ, ସେ ପିଲାଟା ପଡ଼ିଗଲା ନା କ'ଣ? ଆଜି ତ ହେଲାଣି। ଏଇଟା ବି ଗୋଟେ ରୋଡ଼ଟା, ମାନେ ଏଇ କନେକ୍ସନ୍ ହେଇଯାଉଛି ଏ ରୋଡ଼କୁ ଆସିବା ପାଇଁ, ସେ ସାଇଡ଼୍ ସାଇଡ଼୍ର କନେକ୍ସନ୍ ହେଇଯାଉ। ତ କାହାର ଗୋଟେ ବାହାଘର ଚାଲିଛି ନା କ'ଣ କେଜାଣି, ବାହାଘର ସିଜନ୍। ଆଉ ଏମିତି ସବୁ ଯାକ ଫୁଲ୍ ରେସ୍ ହବ, ଏ ଯାକ ହବ ନାଇଁ। ଆଗରୁ ଷ୍ଟାଡିୟମ ପାଖରେ ହଉଥିଲା ପରବ ନାଇଁ?
ତା ଆଗରୁ ବି ତ ସେପଟରୁ ହେଉଥିଲା। ଚେଞ୍ଜ କେତେଟା ଜାଗା ଚେଞ୍ଜ ହେଲାଣି କି? ଏଇଟା ଆକ୍ଚୁଆଲି ଆମେ ଆସିଲୁଣି ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ ହସ୍ପିଟାଲ ଯେଉଁଟା କଲେଜଟା, ଏଇ ବାଟରୁ ଏବେ ଚାଲିଲୁ ଆମେ। ଯେଉଁଠି ହେବାକୁ ଯାଉଛି ଏଇ ବର୍ଷ ନୂଆ ଜାଗାରେ ଗୋଟେ ହେବ, ତ ସେଇ ଜାଗାକୁ ଆମେ ଯାଉଛୁ। କେଉଁ ପଟେ ସେଇଟା ହେବ, ଏମିତିଆ ହେଇକି ତଳକୁ କୁଆଡ଼େ ପଚାରିଦେବା କି କେଉଁ ପଟକୁ ସେଇଟା ଯାଉଛି। କେଚଲା ନା କୁଆଡ଼େ?
କେଚଲା ରାସ୍ତା ସେଟା।
ହଁ, ଏଇଟା ଟିକେ ପଚାରିଦେବା ନା ଏଇଠି ଟିକେ ଦୋକାନୀକୁ ପଚାରିଦେଲେ କହିଦେବ। ଏଇଟା ବି ଗୋଟେ ମୋମୋ। ହଁ, ଏଇଠି ବି ଗୋଟେ ମୋମୋ। ଏଇଟା ଟିକେ ପଚାରିଦେଲେ ସିନା। ହେଇଠି ଏ ପିଲାନୁ ପିଲାମାନଙ୍କୁ ପଚାରିଲେ କହିଦେଇଥାନ୍ତେ ନା।
ରାସ୍ତା ଆଉ ଇଆଡ଼େ।
ଭଲରେ ବାବୁ ପଚାରିବାକୁ ଖେଳୁଛନ୍ତି ଭଲି। ମସ୍ତ କାଗଜ ଲେମ୍ବୁ ଫୁଲଟା। ଏଇଟା ହେଉଛି ଏଇ ରାସ୍ତା ପଟେ ଏକା ହବ ନା କ'ଣ ପଚାରିଦେବା। ଏପଟେ ହଉନଥିବ ଲାଗୁଛି ମୋତେ। ଏପଟେ କି କେଚଲା ଜାତୀୟ ରାଜପଥ କେଚଲା ଆଡ଼େ ନାହିଁ। ଆରେ ମୁଁ ଶୁଣିଛି ଖାଲି। ଆରେ ରଖି ପଚାରିଲେ ହଉନି କି? କି ଲୋକରେ ବାପା, ମୁଁ ଖାଲି ଶୁଣା ଶୁଣି, କନଫର୍ମ ନାହିଁ, ମୋ ଜଣା ନାହିଁ ସେ କେଉଁ ପଣ୍ଡି ମଣ୍ଡି ଆଡ଼େ କ'ଣ କହୁଛନ୍ତି। ଟିକେ ପଚାରି ଦେଇକି ଯିବା ବୋଲେ। କି ଲୋକ ବାବା।
ପରବଟା କୁଆଡ଼େ ହଉଛି? ଇଆଡ଼େ ଏକା ତ ନାଇଁ କି?
ଏପଟେ ଏକା ତ। କୋଉ ପାଖରେ? ଓହୋ, ଓ ମାନେ ଠିକ୍ ରୁଟ୍ରେ ଆସିଛୁ ହେଲେ। ମାନେ ଏତେ ଦୂର ଭଗବାନ, ଆମ ଘରଠୁ ଏଇଟା କେତେ କିଲୋମିଟର ହେଲାଣି? ହେଁ, ଇଏ ମା, ଏଇଟା କେତେ ଦୂରରେ ବାବା, ବୁଲେଇ ବୁଲେଇ ବୁଲେଇ।
ଏଇଠି।
ଚାଲନ୍ତୁ ଦେଖିବା। ଏ ସିନେରୀଟା ଚାରିଆଡ଼େ ଯୁଆଡ଼େ ଗଲେ ବି ଏଇ ସିନେରୀଟା ଦେଖା ଏକା ଯାଉଥିବ। ବା ପାହାଡ଼ ମଝିରେ କାହାର ଗୋଟେ ଘରଟା କରାହେଇଛି, ଦେଖାଯାଉଛି ନା? ହେଇଠି ସେ ମଝିରେ ଯୋଉ ଘରଟା କରାହେଇଛି ଗୋଟେ ଏକ ଭଳିଆ ଋଷିକେଶନ ଭଳିଆ ଲାଗୁଛି ବୋଲା।
ପ୍ଲେନ୍ ପ୍ଲେନ୍।
ବହୁତ ଦୂର ହେଇଯାଉଛି ମୋ ଟାଉନରୁ। ଏଇଟା ଯେତିକି ୱାଇଡ୍ ଅଛି ଏ ଯେଉଁ ରାସ୍ତାଟା, ଏଇ ଯେଉଁ ରାସ୍ତାଟା କଥା କହୁଛି ମୁଁ, ହଁ, ବହୁତ ନେରୋ ଅଛି। ଲୋକ ଯେଉଁ ମାତ୍ରାରେ ଭିଡ଼ ହେବେ ନାଇଁ କି, ଗାଡ଼ି ଫାଡ଼ି ରଖିବେ କେଉଁଠି? ଏମେ ମସ୍ତ ମକା ହେଇଯିବ। ଏ ମକା ନେବା କି?
ହଁ, ନବୁ।
चोरी करेंगे, अगर नहीं है तो फिर चोरी कर लेंगे। हाँ, ଏଇଟା ସବୁ କରୁଛନ୍ତି ବୋଧେ ଲାଗୁଛି, ସେଇଥିପାଇଁ କାମ ଯାକ ନା। ପଚାରିଲେ ସିନା ହବ ମୋ କୋଉଠି ହଉଛି କୋଉଠି, ଆମେ ଖାଲି ଯାଉଥିବା ନା କ'ଣ? ଆଁ? ମୁଁ ଗୋଟେ ଅଲଗା ଦୁନିଆକୁ ଆଇଲା ଭଳିଆ କ'ଣ ମୋତେ ଲାଗିଲାଣି। ମୁଁ ଏ ରୁଟ୍ରେ କେବେ ଆସିନଥିଲି ଏକା। ଏ ବାପା ଲୋ, କୋରାପୁଟରେ ରହିକି ଏପଟେ ମୁଁ ଦେଖିନଥିଲି କେବେ। ବା ଜବର ଥଣ୍ଡା ବାପା, ଏ 5ଟା ବେଳକୁ ଏତେ ଥଣ୍ଡା ବୋଲେ। ଏଇଟା କ'ଣ ବିକ୍ରି ହେଉଛି? ଦେଖିବା ଦେଖିବା କ'ଣ କ'ଣଟା? ଓହୋ, ଲଗା ହେଇଛି ମୋ ସବୁ ଡେକୋରେସନ୍ ଚାଲିଛି ଏଇଠି। ଏଇଠି ଏକା ହେଇଥିବ ହେଲେ, ପରବ ପାଇଁ ଚାଲିଛି ଡେକୋରେସନ୍। ଏଇଠି ଜଣାପଡ଼ୁଛି ଗଛମାନଙ୍କରେ ସବୁ ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି। ଆଁ ହଁ, ଏଇଠି ଏକା ହେଇଥିବ ଲାଗୁଛି। ଏଇଠି ସବୁ ଯାକ ପଡ଼ିଛି ରେ ବାପା, କେମିତି ସବୁ ଚାଲିଛି ସବୁ ଯାକ ଏଇଠି ସେପଟରେ ଦେଖିପାରୁଥିବେ ଆପଣମାନେ କେମିତି ସବୁ ଏଇଠି ତମ୍ବୁ ଫମ୍ବୁ ଲଗା ଚାଲିଛି। ଦେଖିବା ଦେଖିବା, ଏଇଠି ଜିନିଷ ସବୁ କାଢୁଛନ୍ତି। ହଁ, ଚାଲିଛି ଏଇଠି ଏକା। ମାନେ କେତେ କିଲୋମିଟର ଏଇଠି ପରବ ପରବ। ହଁ, ଚାଲିଛି କାମ ପୁରା ଜୋରସୋର ଚାଲିଛି। ଆଉ ଏଇଠି ସେଇ ଯୋଉ ସର୍କସ୍, ଏ ସର୍କସ୍ କହୁଛି କ'ଣ, ଖେଳା ଖେଳି ସବୁ ନାଇଁ କି ବାପା?
ରାମଦୋଳି ଏଇଟା ମାନେ ସବୁ ଲାଗେ।
ଜବରଦସ୍ତ, ପୁରା ଜୋର ଜବରଦସ୍ତ ସବୁ ଆଣିକିରି ଚାଲିଛି କାମ। ଦେଖିବା ଟିକେ। ଏଇଠି ରଖିଲା ପରେ ଦେଖିବା କେତେ ବଡ଼ ଗ୍ରାଉଣ୍ଡରେ ସେଟା ହେଉଛି ଆକ୍ଚୁଆଲି। ମୁଁ ଦେଖିବା, ଓହ୍ଲେଇ ପକେଇଥାନ୍ତି ମୁଁ ଏବେ ରହିଲା ବୋଲିକି ଗାଡ଼ି। ମାନେ କେଉଁ କେଉଁ ଭଳିଆ ଏରିଆରେ ସବୁ ଆସିକିରି କରୁଛନ୍ତି। ମା, ମସ୍ତ ଲାଇଟ୍ ଯାକ ସଜାବଟ ଚାଲିଛି ରୋଡ଼ ଉପରେ। ଆଉ ଏଇଟା କ'ଣ ଗୋଟେ ମନ୍ଦିରଟେ ଅଛି। ଏଇଟା ଆକ୍ଚୁଆଲି କେଉଁ ଭଳିଆ ସବୁ ଜୋରସୋରରେ କାମ ଚାଲିଛି ଦେଖୁଛନ୍ତି। ଷ୍ଟେଜ୍ ଏଇ ଯାକ ହେଉଛି ଷ୍ଟଲ୍ ଯାକ ଇଏ କରିବେ ନାଇଁ କି, ଷ୍ଟଲ୍ ଯାକ ଯେଉଁଟାକି ସୁନ୍ଦର ଲାଗିଯିବ। ଜିନିଷ ସବୁ ଆସିକିରି ଯିଏ ଯେଉଁ ଷ୍ଟଲ୍ରେ ବିକ୍ରି କରିବା ପାଇଁ ଯେଉଁ ରଖିବେ।
ତ ସେତେବେଳେ ସୁନ୍ଦର ଲାଗିବ ଦେଖିବା ପାଇଁ ଗ୍ରାଉଣ୍ଡଟା। ଆଉ ଏଇଟା ଦେଖୁଥିବେ ପୁରା, ସେଇଥିପାଇଁ ପୁରା ମାନେ ଏରିଆର କେମିତି କ'ଣ ରିମଡେଲିଂ ହେଇଯାଉଛି ପୁରା ମାନେ ସୁନ୍ଦର କରିକି। ଦେଖୁଥିବେ ଏଇ ଯେଉଁ ଲାଇଟ୍ ଫାଇଟ୍ ସବୁ ପାଇଁ କେମିତି ଗଛ ସାରା ଇଏ କରିଛନ୍ତି ସବୁ। ଆଉ ସେପଟେ ଏଇ ଯେଉଁ ଷ୍ଟେଜଟା ବୋଧେ ସେଇଠି ହେବ ନା କ'ଣ ଲାଗୁଛି ନା? ହଁ, କେଉଁଠି ହେବ ଷ୍ଟେଜଟା? କାଇଁ?
ସାମ୍ନାରେ।
ଏଇ ପାଖାପାଖି, ହଁ। ଏତିକି ବଡ଼ ଗ୍ରାଉଣ୍ଡ ଆପଣମାନେ ବି ଦେଖୁଥିବେ, ମୁଁ ବି ଦେଖୁଛି। ଟିକେ ଓହ୍ଲେଇବା କି?
ନାଇଁ।
ଟିକେ ଓହ୍ଲେଇବା?
କଣ କରିବୁ?
ଟିକେ ଓହ୍ଲେଇବା। ହେଇଠି ସେ ପାହାଡ଼ ପର୍ଯ୍ୟନ୍ତ ପୁରା ଲାଇଟ୍ ଲଗା ହେଇଛି ମ।
ଓହ୍ଲେଇକି।
ହେଇଠି ଏଇଠି, ନାଇଁ ନାଇଁ, ଆରେ ଟିକେ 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 ଟିକେ, ଆରେ ଟିକେ ତ, ଟିକେ ଟିକେ, ୱାନ୍ ମିନିଟ୍, ୱାନ୍ ମିନିଟ୍।
ପାହାଡ଼ ଯାକ ଲାଇଟ୍।
ହଁ, ହେଇଠି ସେ ପାହାଡ଼ ଉପରେ ଯେଉଁ ଗଛ ଯାକ ବି ଅଛି, ସେ ଉପରେ ବି ଲଗା ହେଇଛି ଲାଇଟ୍ ଯାକ। ହଁ।
ବହୁତ ବଢ଼ିଆ।
ବଢ଼ିଆ ସୁନ୍ଦର ଲାଗିବ ମାତ୍ର ଏବେ ସିନା ମୁଁ ଏଇଠି ଆସିଛି ମାନେ ଏ ଯେଉଁ ଦିନ ବେଳାଟା ବୋଲିକି। ହଁ, ମାତ୍ର କାମ ହେଇଠି ପୁରା ଜୋରସୋର ପୁରା ଚାଲିଛି କାମ ତ ପୁରା, ମାନେ ଗାଡ଼ି ଫାଡ଼ି ଲାଗିକି ସବୁ ସଜାବଟ କରୁଛନ୍ତି। ଦେଖିପାରୁଥିବେ ପରବ ଗ୍ରାଉଣ୍ଡର ଅବସ୍ଥା ବର୍ତ୍ତମାନ କ'ଣ। ଚେୟାର ଫେୟାର ସବୁ ଚାଲିଛି, ଯିଏ ଯାହାର ମାନେ ଚାଲିଛନ୍ତି କାମ କରିକି।
ଚାଲ।
କିନ୍ତୁ ପରବର ରହିଲା ଅପେକ୍ଷା। ପରବ ପଡ଼ିଆରୁ ଆସିଛୁ, ସ୍ୱାମୀ ସ୍ତ୍ରୀ ଦେଖାଉଛୁ, ଆମେ ନିଜେ ଦେଖୁଛୁ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍, ଏମିତି କେବେ ମୁଁ ମାନେ ଗ୍ରାଉଣ୍ଡରେ ଯାଇକି ପ୍ରାକ୍ଟିକାଲି କେବେ ମାନେ ଦେଖିନଥିଲି ଯେ କାମ କେଉଁ ଭଳିଆ କ'ଣ ହେଉଛି। ଦୁଇ ଜଣ ଆସିଯାଇଛୁ ପରବ ପଡ଼ିଆରେ। ପୁରା ଚାରିଆଡ଼େ ଏଇ ଯେଉଁ ମାଟି ଦେଖୁଛନ୍ତି ନା, ଏ ମାଟି ଉପରେ ପଡ଼ିଯିବ ପୁରା, ମାନେ ଏଇ ଯେଉଁ ଫ୍ଲୋରିଂ ଟାଇପ୍ର ଯେଉଁ ଥାଏ ନା, ସେଟା କ'ଣ ମ୍ୟାଟ୍ ଭଳିଆ ପକେଇ ନଉଛନ୍ତି, ସେଟା କ'ଣ କହୁଛନ୍ତି? ଗ୍ରୀନ୍, ବ୍ଲୁ ଯେଉଁ ବି କଲର୍ ଥାଉଛି। ତ ସବୁ ଯାକ ଆହୁରି ହେଇନି, ହବ, କାହିଁକିନା ଟାଇମ୍ ବି ଅଛି ନା ଆହୁରି। ଜୋରସୋର ଚାଲିଛି ଆଉ କାମ, ଯାହାର ଯେଉଁ କାମଟା ଭାଗ ବଣ୍ଟା ହେଇଥିବ, ଯିଏ ଯେଉଁଟା ମାଟି ପୁରା ମାନେ ଇଏ କରାହେଇଛି, ପୁରା ପ୍ଲେନ୍ କରାହେଇଛି।
ଏଇଠି ବର୍ଷା ହେଇଗଲା ମାନେ ଗଲା ଏଇ ମାଟି।
ଦେଖିପାରୁଥିବେ ପରବ ଗ୍ରାଉଣ୍ଡରୁ, ମାନେ ଯେଉଁଠି ପରବ ହେବ। ଏ ବର୍ଷ ଆକ୍ଚୁଆଲି ଏଇ ଜାଗାଟାକୁ ସିଲେକ୍ଟ କରାହେଇଥିଲା ମାନେ କରିବା ପାଇଁ। ସବୁବେଳେ ହେବ କି କ'ଣ ମୁଁ ତ ଜାଣିନି, କିନ୍ତୁ ଏଇ ବର୍ଷ ଏଇଠି ହେବ। ଆଉ ଏଇଟା କେତେ କିଲୋମିଟର ହେବ କେଜାଣି, ମାନେ ଆମ ଘରଠୁ କେତେ? ହଁ, ମିନିମମ୍ 10 କିଲୋମିଟର ଅଧିକା ଲାଗୁଛି ମୋତେ।
10 କିଲୋମିଟର।
କି ହେବ ସେ 10 କିଲୋମିଟର ଆଗ ହେବ ନାଇଁ କି? ହଁ, ହେବ 10 କିଲୋମିଟର ପୁରା, ବୁଝିପାରୁଛନ୍ତି? ଆଉ ଏଇଟା ତ ଆମେ ଆସିଛୁ 5ଟା ବେଳକୁ ଏବେ, କିନ୍ତୁ ସେ ଯେଉଁ ପରବ ଦେଖିବା ପାଇଁ ଆସିଲା ବେଳକୁ ହେଲେ ଆଉ ଗଲା ବେଳକୁ ରାତି ହେଇଯାଇଥିବ। ପୁରା ଥରଥରେଇକିନା ଯିବାକୁ ପଡ଼ିବ ବୋଧେ ଲାଗୁଛି। କେଜାଣି କ'ଣ ହେଉଛି। ଗତ ବର୍ଷ ତ ଯାଇପାରିନଥିଲି ପରବ, ଘର ସାଇଡ଼୍ରେ ହେଇଥିଲା, କିନ୍ତୁ ଆମର ଏଇଠି ଅପୋଜିଟ୍। ଆଉ ଯିବା କି? ତ ଆପଣମାନେ ବି ଦେଖିପାରୁଥିବେ, ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ ଆହୁରି ମାର୍କେଟିଂ କିଛି କରିନି, ଯିବା ଜଲ୍ଦି ଦେଖିଦେଇକି ଆସିବା କେଉଁ ଭଳିଆ କ'ଣ ସବୁ ମାନେ ଚାଲିଛି। ତ ଆମେ ବି ଦେଖିଲୁ, ଆପଣମାନେ ମାତ୍ର ଲୋକେସନ୍ ଦେଖିବେ, ବହୁତ ବଢ଼ିଆ ପାହାଡ଼ ସବୁ ହେଇକି ଲୋକେସନ୍ଟା ବଢ଼ିଆ ଜାଗାରେ ଅଛି କିନ୍ତୁ, ନାଇଁ କି? ଏଇଟା କେତେ ମିନିମମ୍ କେତେ ଏଇଟା ଏରିଆ ହେବ? ଏରିଆଟା ଷ୍ଟଲ୍ 15 ଏକର ପାଖାପାଖି। ଆମେ ତ ମାପା ମାପି କରିନୁ ଯେ ଏଠି କହିବୁ, କିନ୍ତୁ 20 ଏକର ପାଖାପାଖିରେ ହେଇଥିବ ବୋଲିକି ଅନ୍ଦାଜରେ କହୁଛନ୍ତି, ମାନେ ଏଇ ଯେଉଁ ଏରିଆଟା ଦେଖିକି। ତ ଚାଲିଲୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ବୋଧେ, ଏହାର ସବୁ ଇଏ କରାଯିବ। ପାଣି ଫାଣି ସବୁ ପକେଇକି ଦବା ଦବି କରୁଛନ୍ତି ନାଇଁ କି? ଏପଟେ ଯିବା, ହେଇଠି ସେଇଠି ଟିକେ।
ଏପଟେ ପଳେଇବା।
ଏ ମୁଁ ସେଇଠି ଟିକେ ଫଟୋ କାଢ଼ିଥାନ୍ତି ମୁଁ, ହେଇଠି ସେ ପାଖରେ, ସେ ବୋର୍ଡ଼ ପାଖରେ। ତ ସେମିତି ଚାଲିଛି ସବୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସବୁ ଅଛନ୍ତି। ଏଇଟାକୁ ବି ମାନେ ସଜେଇ ଦେଲେଣି ନାଇଁ କି? ସେ ଚାରିଆଡ଼େ କାନ୍ଥଟାକୁ ଇଲେକ୍ଟ୍ରିର ସେ ଯେଉଁ ଇଏଟା ବା ଦେଖୁଛନ୍ତି, ରୋଡ଼ ଉପରେ।
ବାବୁ, ଏଇଟା କୋରାପୁଟ ବାହାରିବ ନା? ହଁ।
ମେଡ଼ିକାଲ ଆମ ଆକ୍ଚୁଆଲି ଏ ଭିତର ପଟକୁ ଆମେ ଆସିଥିଲୁ। ଏପଟେ ଆହୁରି ଦୋକାନ ଫର୍ଣ୍ଣିଚର କିଛି ହେଇନି, କିନ୍ତୁ ହେଇଯିବ। ଏଇ ଯେଉଁ ଛୋଟ ଛୋଟ ଦୋକାନ ବଡ଼ ହେଇଗଲା ପରେ। ଚାଲିଲୁ। ଏରିଆ ସବୁ ଯାକ ହବ।
ଆସିଥିଲି ମୁଁ ଏଇଠି ଗୋଟେ ଠାକୁରଙ୍କର ଇଏଟା। ଓହୋ, ଏଇ ଭିତରେ ମୁଁ ଆସିଥିଲି। ଏଇ ପାଖରେ ଦେଖିଥିବେ, ମାନେ ଏଇ ଯେଉଁ ସିଂହ ଯାକ ଦେଖୁଛନ୍ତି, ଏଇ ପାଖରେ ମୁଁ ଦେଖେଇଥିଲି ଗତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଣଙ୍କ ଘରେ ଯେଉଁ ନାଗଦେବତା ବାହାରିଥିଲେ ବୋଲିକିନା ସେଇଠି ବିଳା ପାଖରେ ପୂଜା ଚାଲିଥିଲା, ସେଇଟା ମୁଁ ଦେଖେଇଛି। ବାବାରେ, ମଇଁଷି ଗାଈ। ଏଇଠି ଟିକେ ଫଟୋ କାଢ଼ିବା ଏ ପାଖରେ। ହଁ, ପରବର ଫଟୋ କାଢ଼ିବା ଆସିଥିଲୁ ନା। ତ ଏ ବୋର୍ଡ଼ରେ ଦେଖିପାରୁଥିବେ କି 14ରେ କ'ଣ ହେଉଛି, ଅଭିଜିତ ମଜୁମଦାର, ଦୀପ୍ତିରେଖା ପାଢ଼ୀ। ତାପରେ 15ରେ ହେଉଛି କ'ଣ ଏଇଟା, ଅନୁରାଧା ପାଣିଗ୍ରାହୀ, ନମିତା ମେଲକା, ଟ୍ରୋନ୍ ଡ୍ୟାନ୍ସ ଗ୍ରୁପ୍, ତାରାତାରିଣୀ ବ୍ୟାଣ୍ଡ। ଆଉ 16ରେ ଅଛି ସ୍ୱୟଂ ପାଢ଼ୀ, ଅନ୍ତରା କ'ଣ ସେଟା ଚକ୍ରବର୍ତ୍ତୀ, ବର୍ଣ୍ଣାଲୀ ହୋତା, ସୁନୀଲ କେ ପରିଡ଼ା। 17ରେ ହେଉଛି ଇନଫ୍ୟୁଜନ୍ ବ୍ୟାଣ୍ଡ। ଆଉ 18ରେ ହେଉଛି ଆରେ ପବନଦୀପ ଅରୁଣିତା କାଞ୍ଜିଲାଲ। ଏମାନେ ଯେଉଁ ଇଏ 18ରେ ବେଶୀ ହେବ ବୋଧେ ଲାଗୁଛି ଲୋକଙ୍କର ଇଏଟା, 14ରୁ 18 ଯେଉଁ ଇଏଟା ପୁରା ଟୋଟାଲ ବାୟୋଡାଟା ଏଇଟା ହେଉଛି ପରବର। ତ ଦେଖିପାରୁଥିବେ, ମାନେ ଯିବା ସମୟରେ ମୁଁ ସେଇ ଯେଉଁ ପରବ ଗ୍ରାଉଣ୍ଡ ଭିତରେ ଗୋଟେ ଏଇଭଳିଆ ବୋର୍ଡ଼ଟା ଲାଗିଥିଲା, କିନ୍ତୁ ସେଇଠି ଲୋକ ସବୁ ଅଛନ୍ତି ଆଉ କାମ ବି ଚାଲିଛି ବୋଲି ପଳେଇ ଆସିଲୁ। ଆଉ ବାଟରେ ଏଇ ବୋର୍ଡ଼ ଦେଖିଲୁ ଯେହେତୁ, ପୁଣି ମୁଁ ବି ମାନେ ପଢ଼ିଲି ଭଲସେ କେଉଁ ଦିନ କ'ଣ ସବୁ ଅଛି, ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଯଦି ପରବ ହେବା ପୂର୍ବରୁ ଯଦି ଏଇଟା ମୋର ବ୍ଲଗ୍ଟା ଯାଉଛି ତ ବେଶ ଭଲ, ଆପଣମାନେ ବି ଜାଣିପାରିବେ। ଯିଏ ଯେଉଁ ଦୂରରେ ଅଛନ୍ତି ସେ ହିସାବରେ ବି ଆସିପାରିବେ ଏଇଠି କୋରାପୁଟକୁ, ଆଉ ପରବର ମଜାଟା ବି ନେଇପାରିବେ, ବୁଝିପାରୁଛନ୍ତି ତ? ଗୋଟେ ଫଟୋ ବି କାଢ଼ିଦେବି। ଚାଲିଲୁ ବର୍ତ୍ତମାନ ମାର୍କେଟିଂ କରିବୁ। ପରବକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ସମସ୍ତଙ୍କର ମାନେ ଦିଲୋ ଜାନ୍ ସେ ଲାଗି ଯାଇଛନ୍ତି କାମ କରିବାରେ। ପିଚୁ ରୋଡ଼ଟା ଏଇଠି ହେଇଛି ନୂଆ ନୂଆରେ, କେଉଁଠି ଖାଲ ଢିପ ସବୁ ଯେଉଁ ଥିଲା ନାଇଁ କି, ଏଇଟା ରିପେୟାର ହେଇଯାଇଛି ଏବେ। ମାନେ ସେ ଏଇ ରୋଡ଼ରେ ମାନେ ଇଏ କରିବେ ବୋଲିକିନା ନାଇଁ କି? ହଁ, ନହେଲେ ଏଇଟା କେଉଁଠି ଏବେ ହେଇଥାନ୍ତା। ଇଏ ମାଲୋ, ହମ୍ସ ଯାକ ଏମିତି କରିଛନ୍ତି ଯେ ବାପା, ଦେଖି ଚାହିଁକି ଯିଏ ଯିବା ହେବା ଲୋକ କିନ୍ତୁ କରିବାର ଅଛି, ନହେଲେ ଗୋଟେ 20 ମିଟର ବି ହେଇଥିବ କି ନାହିଁ ଗୋଟେ ଗୋଟେ ହମ୍ସ ଏଇଠି, କାହିଁକିନା ସ୍ପିଡ଼ ବି ଚଲେଇବା ଲୋକ ଚଲାଉଛନ୍ତି, ଆଉ କ'ଣ କରିବେ। ଏଇ ରୋଡ଼ରେ ହିଁ ଯିବା ଆସିବା କରିବେ ଆଉ ପରବ ପାଇଁ। ଏ ସବୁ ଯାକ କେମିତି ମାନେ କିଏ ପଚାରୁ ନଥିଲା। ଏଇ ଯେଉଁ ଏଇଟା କେମିତି ପୁରା ଧାନ ବିଲ ଇଏ ନଥିଲା ଏଇପଟେ? ହଁ, ଏଇଟା ବି ବିକ୍ରି ହେଇଯିବ ଲାଗୁଛି। ଏଇଟା ବି ହେଇଯିବ, ଘର କରିଦେବେ। ଏ ସବୁ ଯାକ ଖାଲି ଏଇ ଯେଉଁ ବିଲ ଫିଲ ସବୁ ଥିଲା, ଏଇଟା କେମିତି ପୁରା ମାନେ ଘର ଫର ସବୁ ଏବେ ଏବେ ସବୁ କରିଦେଲେଣି। ହଁ, ହସ୍ପିଟାଲଟା ଯେତେବେଳେ ହେଇଗଲା ତାପରେ ଏପଟର ସବୁ ଯାକ ଇଏ ହେଲା। ଆଉ ତ ଆମେ ଆସିଗଲୁ ହସ୍ପିଟାଲ ପଟରୁ, ଅପୋଜିଟ୍ ସାଇଡ଼ରୁ, ମାନେ ଗୋଟେ ସାଇଡ଼ରୁ ଯାଇଥିଲୁ ଆଉ ହସ୍ପିଟାଲ ପଟରୁ ହେଇକି ଆସୁଛୁ। ଆଉ ଥରେ ପୁଣି କଭର କରିକି ଯିବା ମାର୍କେଟ ଭିତରକୁ। ହସ୍ପିଟାଲର ଏଇଟା ଦେଖିପାରୁଛନ୍ତି, ଏଇଟା ଆଉ ଗୋଟେ ସାଇଡ଼୍ ଏଇଟା। ତ ମୁଁ ଆପଣମାନଙ୍କୁ ଅଲଗା ସାଇଡ଼ଟାରେ ଦେଖେଇଥିଲି ଯେଉଁ ପଟରୁ ଯାଇଥିଲୁ। ଏଇଟା ଯାଉଛୁ ଆଉ ମାର୍କେଟକୁ। ଥଣ୍ଡା ବି ଲାଗିଲାଣି ରେ ବାପା। ଏଇଠି ମୋମୋ, ଏଇ ରୋଡ଼ରେ ଆକ୍ଚୁଆଲି ଆମେ ଯାଇଥିଲୁ, ଏଇ ମୋମୋ ଇଏ ବାଲାରୁ ଏପଟରୁ ଆମେ ଯାଇଥିଲୁ, ଆସିଲୁ ଏଇପଟରୁ, ଆଉ ସେପଟେ ଆସିଲୁ ଏଇ ସିଧାରେ ଦୁଇଟା ଯେଉଁ ରୋଡ଼ ଅଛି ସେମିତି। ଚାଲିଛି ମାର୍କେଟିଂ, ଲୋକ ପୁରା ଭିଡ଼ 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 ପୁରା। ଗୁରୁବାର ପୂଜା ଯେହେତୁ କାଲି ପୁରା ଭିଡ଼। ଆଉ କୋଉଠି ରଖିଲା ଭଳିଆ ଅଛି ଯେ ସବୁ ଯାକ ପରିବା। କେତେ ପାଖରେ, କେତେ ପାଖରେ ପୁରା, ମାନେ ସେପଟେ ବସ୍ ଗୋଟେ ଯାଉଛି, ଏପଟେ ଗୋଟେ ବସ୍ ଇଏ, ମାନେ ସେତିକି ହେଉଛି ଏଠିର ମେନ୍ ଇଏଟା। କେତେ ପାଖରେ ପୁରା ଦୁଇଟା ବସ୍ ଯିବା ଆସିବା କରୁଛି, ମାନେ ଆଉ ସାଇଡ଼୍ରେ ହଁ, ଏଇଟା କି ବସଟା? ଉପରେ ଆହୁରି ଇଏ କି ନା କ'ଣ? ପୁରା ବେଶୀ ଇଏ ଅଛି ନାଇଁ କି? ଓହୋ, ଯିବା। ହେଲମେଟଟା ଏଇଠି କାହିଁ ରଖା ହେଇଛି? କିଏ ନେଇଯିବ ନାଇଁ? ଏ ବାବୁ, ଯିବା ଏଇ ସେଠାରେ ପଡ଼ିବ। କେଜାଣି ବନ୍ଦ ହେଲାଣି ନାଇଁ, ବସିଛନ୍ତି। ଲାଷ୍ଟ ହେଲାଣି କି କ'ଣ କି ବନ୍ଦ ତ କରିଦେଲେଣି। ଚାଲିଛି ମାଛ, ଏପଟେ କୁକୁଡ଼ା, ଏପଟେ ମାଛ। ତ ସମୟ ହେଲାଣି 7ଟା ଆଉ ଏବେ ଆସିକି ପହଞ୍ଚୁଛୁ ଘରେ। ମାନେ ଏତେ ସାରା ସବୁ ମାର୍କେଟିଂ ଆଉ ପରବର ପୂର୍ବ ପ୍ରସ୍ତୁତି କେମିତି କ'ଣ ଚାଲିଥିଲା, ଯେଉଁଟାକି ପୁରା ଗ୍ରାଉଣ୍ଡ ଉପରେ ଯାଇକି, ପରବ ପଡ଼ିଆ ଆଉ ମଝିରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ମଧ୍ୟ ନିଜେ ଦେଖିଲି ଆଉ ବହୁତ ହି ଜୋରସୋରରେ ଚାଲିଛି କାମ ସବୁ ଯାକ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ସେ ସବୁ ଯାକ ଦେଖିକି। ଆଉ ଏବେ ଆଣିକି ପହଞ୍ଚି ଯାଇଛୁ ଜିନିଷପତ୍ର ସବୁ କିଣାକିଣି, ମାର୍କେଟିଂ ସବୁ, ମାନେ ରାସନ ପତ୍ର, ପରିବା ପତ୍ର ସବୁ ଆଉ ସବୁ ଆଣିକି ଆସିଛୁ। ଏବେ ଯିବି ମୁଁ ବନେଇବି ପିଜା। ପିଜା ବେସ୍ଟା ଅଛି ସେଇଥିରେ ଯେମିତି ଆଗରୁ ବନେଇଥିଲି ଗୋଟେ ଥର, ତ ସେଇଭଳିଆ ହିଁ ବନେଇବି। ଆଉ ବନେଇକି ଦେବି, ଏମାନେ ଖାଇବେ। ଆଉ ବାହାରେ ମୁଁ ଯିବି ଧୁଆ ଧୁଇ, କାହିଁକିନା ମୁର୍ଜରେ ହିଁ ପକେଇଦେବି ଝୋଟିଟା। ମୋର ତ ଏଇ ଗୁରୁବାର ମାନେ ସେମିତି କିଛି ଇଏ ପୂଜା କରିବାର ନାହିଁ, ତ ଲାଷ୍ଟ ତ ମୋର ସରିଲାଣି। ତ ଜଷ୍ଟ ଖାଲି ମାନେ କ୍ଲିନିଂ ଫ୍ଲିନିଂ ସବୁ କରିଦେବି ଆଉ ଖାଇ ପିଇକି ସବୁ ସେଇ ଯାକ ତ ହେବ ନିଶ୍ଚିତ ଭାବରେ। ମୁଁ ଯିବି ବାହାରର ବି ଧୁଆଧୁଇ କରିଦେବି, କାହିଁକିନା ସେ ଯାକ କିଛି କରିନି ନା ସକାଳୁ, ତ ସେସବୁ ଯାକ କରିଦେବି। ବାକି ମୁଁ ବି ଏବେ ଚେଞ୍ଜ କରିବି। ଜିନିଷ ସବୁ ଯାକ ଇଏ ହେଇଛି, ମିକ୍ସଚର୍ ଏଇ ସବୁ ଯାକ, ନଡ଼ିଆ ଫଡ଼ିଆ ସବୁ, ଏପଟେ ହେଲା କଦଳୀ, ଏମିତି ସବୁ ଜିନିଷ ଯାକ ଆଣିକି ରଖା ହେଇଛି। ଏ ବସ୍ତାର ଜିନିଷ ତ ଖୋଲା ବି ହେଇନି। ପିଜା ବନେଇବାରେ ମାନେ ବ୍ୟସ୍ତ ବ୍ୟସ୍ତ କ'ଣ, ମାନେ ପ୍ରିପାରେସନ୍ ତାର ସବୁ ଯାକ ଆରେଞ୍ଜମେଣ୍ଟ କରୁଛି। ତ କ'ଣ କ'ଣ ସବୁ ପକେଇଛି, ସେମ୍ ଯେମିତି ମୁଁ ପ୍ରୋସିଜର୍ କରିଥିଲି ଆଗ ଥର, ସେ ସେମ୍ ସେମ୍ ସେତିକି ହିଁ ଜିନିଷ ବି ଏବେ ବି ପକାଉଛି। Veg paneer, capsicum, tomato, onion, ବୁଝିପାରିଲେ ତ? ଏଇଟା ହେଉଛି ଚିଜ୍ ସେଟାର। ଏଇଟା ବାସ୍ ଏବେ ଏଇ ଯେଉଁ ପ୍ଲେଟ୍ ଟାଇପ୍ର ଅଛି ନା, ତ ସେଇଟାକୁ ମାନେ ପେପର୍ ଟାଇପ୍ର ଯେଉଁ ଅଛି ସେଇଟାକୁ କାଟି କାଟି ସରୁ ସରୁ ତା ଉପରେ ପକେଇବି, ଏମିତିଆ କରିକି ପକେଇବି। ଦେଖିବା କେମିତି ଦେଖାଯାଉଛି ଆଉ ହେଉଛି ସେଇଟା ହେଇଛି। ଆଉ ଏପଟେ ସଜେଇ ଦେଇଛି ପୁରା ପିଜାର, ସସ୍ ଫସ୍ ସବୁ ଦେଇକି ପୁରା ଢେର ସାରା ପନିର ପକେଇ ଦେଇଛି ଏଥର। ତ ଚିଜ୍ଟାକୁ ଏମିତି ଲେୟାର ଲେୟାର କରିକି କାଟିଦେଲି ଆଉ ଏମିତି କରି ପକେଇ ଦେଇଛି ଏଥର। ରଖିଦେଲି ଚୁଲି ଉପରେ, 15 ମିନିଟ୍ ଛାଡ଼ିଦେଲେ ସେ ପୁରା ହେଇଯିବ ପୁରା ଭଲସେ। ନେଇଯାଇଛି ପାଳଙ୍ଗ ଶାଗ ଆଉ ଅଳ୍ପ ଟିକେ ଧନିଆ ପତ୍ର, ଯେଉଁଟାକି ତଳକୁ ରଖିଛି, ଅଳ୍ପ ଟିକେ ଧନିଆ ପତ୍ର। ଆଉ ଏଇଠି ମୁଁ ରଖିଦେଇଛି ପନିରକୁ, ମାନେ ଅଳ୍ପ ଟିକେ ତେଲରେ ଭାଜି ଦେଇକି, ଦେଖିପାରୁଥିବେ, ହାଲକା ଭାଜିକି ଏଇ ଗରମ ପାଣିରେ ମାନେ ଇଏ କରିଦେଇକି ନରମ ହେଇଗଲା ତ କାଢ଼ି ଦେଇଛି। ଏଇ ପାଣିରେ, ଏଇଟା ଲୁଣ ପାଣିଟା, ଏଇଟା ଏଇ ପାଣିରେ ଏବେ ମୁଁ ପାଳଙ୍ଗ ଶାଗ ଆଉ ଧନିଆ ପତ୍ରଟାକୁ ଏଇଠି 2 ମିନିଟ୍ ପାଇଁ ବଏଲ୍ କରିଦେବି। ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଧୋଇଦେବି କାଢ଼ିକି। ଆଉ ଏଠି ମୁଁ ଅଳ୍ପ ଟିକେ ତେଲରେ ହିଁ, ମାନେ ଏଇଥିରେ ହିଁ ମୁଁ ପନିର ଭାଜିଥିଲି। ଆଉ ରସୁଣ, ଅଦା, ଧନିଆ, ଜିରା, ଅଳ୍ପ ଟିକେ ଗରମ ମସଲା, ବେଶୀ କିଛି ନାହିଁ, ଆଉ ଟମାଟୋ ଏତିକି ପକେଇକି ଭାଜି ଦେଉଛି। ଏଟାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେବି। ବାସ୍, ଏଇଟା ହେବ ପାଳଙ୍ଗ ଶାଗ ମିଶେଇକି ପନିର। ତ ସେଟାର ଗୋଟେ ରେସିପି ବନାଉଛି ଏବେ, ଆଉ ତା ସହ ରୁଟି ବନେଇବି। ଇଆଡ଼େ ପିଜା ବି କରିସାରିଲିଣି, କିନ୍ତୁ ଖାଇବା ଲୋକ ଦୁଇ ଜଣ ଶୋଇଛନ୍ତି। ବାବୁ ସାନ ହିଁ ଅଛି, ବସିକି ଗେମ୍ ଖେଳିକି ବସିଛି ସେ। ଦେଖିପାରୁଥିବେ, ହେଇଗଲାଣି, ମୁଁ ଆଉ କାଢ଼ି ବି ନଥିଲି। ବାহ, ଏଥିରେ ଏବେ ଥଣ୍ଡା ପାଣି ଆଣିଛି ଆଉ ପ୍ଲସ୍ ଆଇସ୍ ବି ପକେଇ ଦେଇଛି, ଥଣ୍ଡା ହେଇକି ରହିବ।
ଆଉ ଏଇଠି ଏବେ ବଏଲ୍ ହେଇଗଲାଣି, ସାଙ୍ଗେ ସାଙ୍ଗେ ଏବେ କାଢ଼ିକି ସେ ଥଣ୍ଡା ପାଣିରେ ପକାଇଦେବି, କାହିଁକିନା ଗ୍ରୀନ୍ କଲର୍ଟା ଭଲସେ ରହିବ ସେଥିପାଇଁ। ଥଣ୍ଡା ପାଣିରେ ପକାଇଦେବି। ତ ପକାଇଦେଲି। ଅଏଲି କାହିଁକି ଅଛି ମାନେ ପନିରଟା ଯେଉଁ କଢ଼େଇରେ ଭାଜିଥିଲି ସେଇଥିରେ ହିଁ ଭାଜିଥିଲି କହୁଛି, ମାନେ ଗରମ ପାଣିରେ ପକାଇଥିଲି, ସେଇଟା କାଢ଼ି ଦେଇଥିଲି ନା, ସେଥିପାଇଁ ଅଏଲି ଅଏଲି ଦେଖାଯାଉଛି। ହଁ, ଶୋଇକି ଉଠିବାକୁ ନାଇଁ, ଘୁଙ୍ଗୁଡ଼ି ଯେ କମ୍ପୁଛି ଘର ଯାକ। ଆଉ ଆଣିକି ଦେଲେ କ'ଣ ଖାଇବୁ କହିଲେ କେମିତି ହବ? କେସେ ହୋଗା? କାଢ଼ିକି ଆଣିବି କି? ହେଇଛି ମାତ୍ରକ ଆଜି ହେଇଛି, ମାନେ ଅଲଗା ଲେବଲର ହେଇଛି ପୁରା। କେମିତି ଅଛି ପିଜା? ହେଇଠି ଏବେ କରେଣ୍ଟ ଆସିଲା, ଆଉ ଥରେ ଲଗେଇଦେଲୁ କିରେ, ଆଉ ଥରେ ପଳେଇବ ବୋଲେ।
ତମେ ହାତ
ହଁ। ହାତ ଧୋଇକିରି ତାପରେ କଟାକଟି କର ବସିକି। କିଛି ହଉଛି, କେମିତି ନାଗିବ ଦେଖିକି। ଗରମ ଅଛି କି? ହଁ, ଧରିବା ପାଇଁ ଆଉ ଗୋଟେ କ'ଣ ଆଣିଦେବେ କି? ଟିକେ ସମାନ ଦେଖିକି ନା ଧୀର ସ୍ଥିର କାଟିଲେ ସିନା ହବ। ସେ ବାହାରି ଯାଉଛି ସେ ଉପରରୁ। ସେ ଆଗରୁ ସେ ବେସ୍ଟା ଯେଉଁ ଇଏ କରିଥିଲେ ହେଇଥାନ୍ତା ପୁରା, ମୋତେ ଲାଗୁଛି ଏବେ। ହଁ।
ତଳେ କ'ଣ ଅଛି କି?
ନାଇଁ, କାଢ଼ି ଦେଇଛି। ଏ ପ୍ଲେଟ୍ଟା ତ ମୁଁ ଏବେ ରଖିକି ଆଣିଲି। ମାନେ ମୁଁ ଭାବୁଛି କି ଆଗରୁ ପିସ୍ କରିଦେଇକିନା ନେଇକି, ହଁ, କରିଦେଇଥିଲେ ହେଇଥାନ୍ତା। ଏ କଲା ପରେ କାଟିବାଟା ବୋଲେ ନର୍ମାଲ ଚାକୁ ମାନଙ୍କରେ ହଉନି ଭଲସେ, ବାହାରି ଯାଉଛି ନା।
ଶୁଖେଇକିନା ଗୁଣ୍ଡ କର।
ଭଲ ଲାଗୁଛି କିରେ? ବୋଲେ ବାହାରେ ମିଳିଲା ଭଳିଆ ଲାଗୁଛି ନା କେମିତି?
ହଁ।
ଆଜିର କେମିତି ଅଛି? ବେଶ ତ ସେ ସେମ୍ ଆଗା ଯେ। ତୋତେ ଟିକେ ଟିକେ ଏ ଦେଖ, ଏ ମା, କେମିତି ପକେଇ ପକେଇ ଖାଉଛ ରେ ପ୍ଲେଟ୍ ଧରି। ବି ବହୁତ ଦିନ ପରେ ପିଜାର ଛୋଟିଆ ପିସ୍ ଗୋଟେ ନେଉଛି। ଏଇଟା ଦେଖିବାକୁ ଗଲେ ଗୋଟେ ପିସ୍ର ଆହୁରି ହାଫ୍ କରା ହେଇକି ଦିଆଗଲା ମୋତେ, ଯେଉଁଟାକି ଇଏ ବି ଖାଉଛି।
ଏମିତି କହୁଛୁ ଯେମିତି ନେଇକି ଖାଇବା ପାଇଁ ମନା କରୁଛି। ଖାଉନୁ, ବଡ଼ ପିସ୍ଟା ପଡ଼ୁଛି, ମିଠା ଲାଗୁନି ବୋଲି କହୁନି।
ସସ୍ ନ ପକେଇଲେ ଭଲ ଲାଗୁନାହିଁ।
କେମିତି କଞ୍ଚା ଟାଇପ୍ ଲାଗୁଛି କହୁଛ କି?
ତାକୁ ଦେ ପକାରେ।
ନାଇଁ, ଭଲ ଅଛି ତ, ନାଇଁ କି?
ହୁଁ, ସେ ଇଏରେ।
ଇମା, ସେଟା ପାଇଁ ଖିଆ ହେଇଯାଉଛି। ସେ ଥର ବି ମୁଁ ଭାବିଲି ଭୁବନେଶ୍ୱରରେ ଯୋଉ ଇଏଟା ମିଳିଥିଲା, କେମିତି ଗୋଟେ ମାନେ ସେ ସ୍ମେଲକୁ ମୋତେ କେମିତି ଲାଗିଲା, ଏତେ ପୁରା ମାନେ ବ୍ରାଣ୍ଡେଡ଼ ବାଲା ସେଇଟା। ହଁ କି ନାଇଁ? ଆମେ କିଏ ଖାଇ ବି ପାରୁନଥିଲି, କ'ଣ କି ଏତେ ଟାଇପ୍ର ଇଏ ହେଇଥିଲା। ଏଇଟା ତ ଭଲ ବି ଲାଗୁଛି। ହଁ, ଏବେ ଗ୍ରାଇଣ୍ଡ କରିଦେଲି ଯେଉଁଟା ଭାଜିକି ରଖିଥିଲି। ଆଉ ଏଥିରେ ଫାଷ୍ଟ ପକେଇଲି ଅଳ୍ପ ଟିକେ ରିଫାଇନ୍ ତେଲ, ତାପରେ ଗୁଆ ଘିଅ, ତାପରେ ଅଳ୍ପ ଟିକେ ସାହାଜିରା ପକେଇଲି, ତାପରେ ପେଷ୍ଟ କରିଥିବା ସେସବୁ ଯାକ ପକେଇ ଦେଇଛି। ଆଉ ଏବେ ଟିକେ ଅଳ୍ପ ଟିକେ କାଶ୍ମୀର ଚିଲି ଆଉ ହଳଦୀ ଗୁଣ୍ଡ ସ୍ଲାଇଟ୍ ପକେଇଛି। ତାପରେ ଏଇଟା ଏବେ ଗ୍ରାଇଣ୍ଡ କରିକି କାଢ଼ି ଦେଇଛି। ପାଳଙ୍ଗ ଶାଗ ଆଉ ଯେଉଁ ଧନିଆ ପତ୍ରଟାକୁ ବଏଲ୍ କରିକି କାଢ଼ିଥିଲି, ଥଣ୍ଡା ପାଣିରେ ରଖିଥିଲି, ସେଇଟାକୁ ଚିପୁଡ଼ିକି ଏବେ ପକାଇ ଦେଉଛି। ଏଇଟା ଆକ୍ଚୁଆଲି ବେଶୀ ମୁଁ କରୁନି, ଅଳ୍ପ ଟିକେ ହିଁ ପେଷ୍ଟ କରିଛି। ତାପରେ ତ ଏଇଟାକୁ ଟିକେ ପାଣି ପକାଇ ଦେଇକି ଇଏ କରିଦେବି, ବେଶୀ ଗ୍ରୀନ୍ ଯେମିତିକି ନ ରହିବ। ଏଥିରେ ଟିକେ ପାଣି ପକାଇକି ଭଲସେ ଇଏ କରିକି ପକାଇଦେବା। ତ ଏବେ ପନିରଟା ମିଶାଇଦେଲି। ତାପରେ 10 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଏଇଥିରେ କ୍ରିମ୍ଟା ମିଶାଇଦେବି। ତାପରେ ରେଡ଼ି ଆମର ପାଳଙ୍ଗ ଶାଗର ପନିର। ଝକାସ। ଅଳ୍ପ ଟିକେ ପାଣି ପକାଇବାକୁ ପଡ଼ିବ, ନହେଲେ ବେଶୀ ମୁଦା ହେଇଯିବ। କାହିଁକିନା 10 ମିନିଟ୍ ଯଦି ଫୁଟିବ ମାନେ ସେଇ ହିସାବରେ ପାଣି ବି ପକାଇ ପକାଇବାର ଅଛି।
ନହେଲେ ଲାଗିଯିବ ତଳକୁ। ଆକ୍ଚୁଆଲି ଆଉ କିଛି ମସଲା କାହିଁ ପକେଇଲିନି, ମାନେ ମୁଁ ସେଇ ଯେଉଁ ଇଏ କରିଥିଲି, ଭାଜିଥିଲି ଯେଉଁ, ସେତେବେଳେ ହିଁ ମୁଁ ଅଳ୍ପ ଅଳ୍ପ ପକେଇଥିଲି। ମାନେ ଡାଲଚିନି କାଠି, ଅନାସୀ ଫୁଲ ଅଧା ଛୋଟ ଖଣ୍ଡ ଆଉ ବଡ଼ ଅଳେଇଚ, ବାସ୍ ସେତିକି ହିଁ ଗରମ ମସଲାର ଜିନିଷ ସେତିକି। ଆଉ ଗୋଲମରିଚ ତିନି ଚାରିଟା, ଲବଙ୍ଗ ଟିକେ, ସେତିକି। ଆଉ ହେଭି ମସଲା ପକେଇଲେ ବି ବେଶୀ ସ୍ମେଲ୍ ହେବ, ଖାଇବାକୁ ଭଲ ଲାଗିବନି। ହେଇଗଲା, ଆଣି ଦେଇଛି କ୍ରିମ୍, ଆଉ ଏଇଟା ବି ହେଇଗଲାଣି ପୁରା। ଦେଖିପାରୁଥିବେ, ଭଲସେ ହେଇଗଲାଣି। କ୍ରିମ୍ ପକେଇ ଦେଉଛି, ମସ୍ତ ଲାଗିବ। ହେଇଗଲା ପାଲକ ପନିର, କ୍ରିମ୍ ପକେଇକି ମସ୍ତ ମଜାଦାର। ତ ଡିନର୍ ତ ହେଇସାରିଲାଣି, ଯେଉଁଟାକି ବନେଇଲି ଦେଖିଲେ ଆପଣମାନେ, ପାଳଙ୍ଗ ଶାଗ ଦେଇକି ତାର ଗୋଟେ ରେସିପି ପନିରର କେମିତି କ'ଣ କଲି ସେଇଟା ବି ଆପଣମାନଙ୍କୁ ଦେଖେଇଲି। ବହୁତ ହି ଟେଷ୍ଟି ଥିଲା ଆଉ ସେଇଟାକୁ ରୁଟି ସହ ଗରମା ଗରମ ସବୁ ଖାଇଲୁ। ତ ଡିନର୍ ବି ସରିଲା ଆଉ ଦାଣ୍ଡର ସବୁ ମାନେ ଧୁଆ ଧୋଇ, ଝୋଟି ଫୋଟି ଦିଆ ସବୁ ସରେଇକି, ଗାଈମାନଙ୍କୁ ପେଜ ବି ଦେଇକି ଖାଇସାରିଲେ। ସେ ସବୁ କାମ ସରେଇକି ଆସି ସାରିଲେଣି ଶୋଇବା ପାଖକୁ। ଆଉ ଘୁଙ୍ଗୁଡ଼ି ବ୍ୟାକ୍ ସାଇଡ଼୍ରୁ ଆପଣଙ୍କୁ ଶୁଭୁଥିବ ସାଉଣ୍ଡ। ତ ଆଶା କରୁଛି ଆଜିର ଏ ବ୍ଲଗ୍ ଆଉ ପରବ ପଡ଼ିଆର ପୂର୍ବ ପ୍ରସ୍ତୁତି କୋରାପୁଟର ଯେଉଁ ହେଉଛି, ସେଠୁ ପୁରା ଡାଇରେକ୍ଟ ଯାଇକି ମୁଁ ବି ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି କେମିତି କ'ଣ ପୂର୍ବ ପ୍ରସ୍ତୁତି ଚାଲିଥିଲା ଆଉ କେତେ ମାତ୍ରାରେ କେଉଁଠି କେଉଁ ଭଳିଆ ଜାଗାରେ ସବୁ କେମିତି କ'ଣ ହେଉଛି, ଆଗରୁ ହିଁ ଆପଣମାନେ ଦେଖିପାରିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭଲ ଲାଗିଥିବ ଆଜିର ଏହି ବ୍ଲଗ୍ଟିକୁ। ତ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ଏଇ ଘୁଙ୍ଗୁଡ଼ିର ସହ ଆପଣମାନେ ଯେଉଁମାନେ ବି ଆସିଛନ୍ତି ନୂଆ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହିଲି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଖୁସି ଯଦି ଆପଣଙ୍କୁ ନିହାତି ମାନେ ଫିଲ୍ କରୁଛନ୍ତି କି ନାହିଁ ଜୀବନରେ, କିନ୍ତୁ ଆପଣ ସବୁବେଳେ ଚେଷ୍ଟାରତ ରୁହନ୍ତୁ, ଦିନେ ନା ଦିନେ ତ ଖୁସି ଆପଣଙ୍କ ଜୀବନରେ ଆସିବାକୁ ବାଧ୍ୟ ହେବ, ବୁଝିପାରୁଛନ୍ତି? କିନ୍ତୁ ଚେଷ୍ଟା କରନ୍ତୁ।